ଦୁଃଖେଷୁ ନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଦୁଃଖ ମିଳିଲେ ଯାହା ମନରେ ଉଦ୍ବେଗ ଜାତ ହୁଏ ନାହିଁ ଏବଂ ସୁଖ ମିଳିଲେ ଯାହା ମନରେ ସ୍ପୃହା ଆସେ ନାହିଁ ତଥା ଯିଏ ରାଗ, ଭୟ ଓ କ୍ରୋଧରୁ ମୁକ୍ତ, ସେହି ମନନଶୀଳ ମନୁଷ୍ୟକୁ ସ୍ଥିର ବୁଦ୍ଧି କୁହାଯାଏ। ସ୍ଥିତପ୍ରଜ୍ଞ କିପରି କହେ? ଅର୍ଜୁନ ଏହିପରି କ୍ରିୟା ପ୍ରଧାନ ପ୍ରଶ୍ନ କରିଥିଲେ, କିନ୍ତୁ ଭଗବାନ ଭାବ ପ୍ରଧାନ ଉତ୍ତର ଦେଉଛନ୍ତି। କାରଣ କ୍ରିୟାରେ ଭାବ ହିଁ ମୁଖ୍ୟ। ପ୍ରତ୍ୟେକ କ୍ରିୟା ଭାବପୂର୍ବକ ହୁଏ। ଭାବ ବଦଳିଗଲେ କ୍ରିୟା ବଦଳିଯାଏ। ଅର୍ଥାତ୍ ବାହ୍ୟ ଦୃଷ୍ଟିରେ କ୍ରିୟା ସେହିପରି ଦେଖାଯାଉଥିଲେ ମଧ୍ୟ ବସ୍ତୁତଃ ତାହା ସେପରି ରହେ ନାହିଁ। ଏହି ଭାବ କଥା ହିଁ ଭଗବାନ ଏଠାରେ କହୁଛନ୍ତି। ଦୁଃଖେଷ୍ୱନୁଦ୍ବିଗ୍ନ ମନଃ, ଦୁଃଖର ସମ୍ଭାବନାରେ ଓ ପ୍ରାପ୍ତିରେ ମଧ୍ୟ ଯାହା ମନରେ ଉଦ୍ବେଗ ଜାତ ହୁଏ ନାହିଁ, ଅର୍ଥାତ୍ କର୍ତ୍ତବ୍ୟ କର୍ମ କରୁଥିବା ସମୟରେ ସେଥିରେ ବାଧା ଆସିଲେ, ନିନ୍ଦା ଅପମାନ ହେଲେ, କର୍ମଫଳ ପ୍ରତିକୂଳ ହେଲେ କିମ୍ବା ଅନ୍ୟାନ୍ୟ ପ୍ରତିକୂଳତା ଆସିଲେ ମଧ୍ୟ ତା ମନରେ ଉଦ୍ବେଗ ଜାତ ହୁଏ ନାହିଁ। ଅନ୍ୟର ହିତ ପାଇଁ କାର୍ଯ୍ୟ କରିବା, କର୍ମକୁ ପୂର୍ଣ୍ଣାଙ୍ଗ କରିବା, କର୍ମ ଫଳରେ କେବେ ଆସକ୍ତି, ମମତା, କାମନା ପ୍ରଭୃତି ନ ହେବା ପାଇଁ ସାବଧାନ ରହିବା ହିଁ କର୍ମଯୋଗୀଙ୍କ ମନରେ ଉଦ୍ବେଗ ଓ ଅସ୍ଥିରତା ନ ଆସିବାର କାରଣ। ଏପରି କରିବାରୁ ତାଙ୍କ ମନରେ ଏକ ପ୍ରକାର ପ୍ରସନ୍ନତା ଆସେ। ସେହି ପ୍ରସନ୍ନତା ଯୋଗୁଁ ଯେତେ ପ୍ରତିକୂଳତା ଆସିଲେ ବି ତାଙ୍କ ମନରେ ଉଦ୍ବେଗ ଜାତ ହୁଏ ନାହିଁ। ସୁଖେଷୁ ବିଗତ ସ୍ପୃହ, ସୁଖ ସମ୍ଭାବନାରେ ଓ ତାହାର ପ୍ରାପ୍ତିରେ ମଧ୍ୟ ଯାହାର ସ୍ପୃହା ଜାତ ହୁଏ ନାହିଁ, ଅର୍ଥାତ୍ ଅତି ଶୀଘ୍ର କର୍ମ ପୂର୍ଣ୍ଣାଙ୍ଗ ହେଲେ, ତତ୍କାଳିକ ଆଦର ଓ ପ୍ରଶଂସା ମିଳିଲେ, ଅନୁକୂଳ ଫଳ ମିଳିଲେ କିମ୍ବା ଅନ୍ୟାନ୍ୟ ଅନୁକୂଳତା ଆସିଲେ ବି ଯାହାର ମନରେ ସ୍ପୃହା ଆସେ ନାହିଁ ଯେ ଏହି ପରିସ୍ଥିତି ସର୍ବଦା ରହିଥାଉ ଓ ସର୍ବଦା ମିଳୁଥାଉ, ତା ଅନ୍ତଃକରଣରେ ଅନୁକୂଳତାର କୌଣସି ପ୍ରଭାବ ପଡ଼େ ନାହିଁ। ବୀତ ରାଗ ଭୟ କ୍ରୋଧ। ବୀତ ରାଗ ଭୟ କ୍ରୋଧ, ମନରେ ସାଂସାରିକ ପଦାର୍ଥର ଯେଉଁ ଆକର୍ଷଣ ଅଙ୍କିତ ହୋଇଯାଏ ତାହାକୁ ରାଗ କହନ୍ତି। ପଦାର୍ଥ ପ୍ରତି ଯଦି ରାଗ ଥାଏ, ତେବେ କୌଣସି ସବଳ ବ୍ୟକ୍ତି ତାହାକୁ ନଷ୍ଟ କଲେ, ସେଥିରୁ ସମ୍ବନ୍ଧ ବିଚ୍ଛେଦ କରାଇଲେ, ତାହାର ପ୍ରାପ୍ତିରେ ବିଘ୍ନ ସୃଷ୍ଟି କଲେ ମନରେ ଭୟ ଜାତ ହୁଏ। ସେହି ବ୍ୟକ୍ତି ନିର୍ବଳ ହୋଇଥିଲେ ମନରେ କ୍ରୋଧ ଜାତ ହୁଏ। କିନ୍ତୁ ଯାହା ହୃଦୟରେ ଅନ୍ୟକୁ ସୁଖ ଦେବାର, ଅନ୍ୟର ହିତ କରିବାର ଓ ସେବା କରିବାର ଭାବ ଜାଗ୍ରତ ହୁଏ, ତାହାର ରାଗ ସ୍ୱାଭାବିକ ଭାବେ ନଷ୍ଟ ହୋଇଯାଏ। ରାଗ ଦୂର ହୋଇଗଲେ ଭୟ ଓ କ୍ରୋଧ ରହେ ନାହିଁ। ତେଣୁ ରାଗ, ଭୟ ଓ କ୍ରୋଧରୁ ସେ ସର୍ବଥା ରହିତ ହୋଇଯାଏ। ଆଂଶିକ ରୂପେ ଉଦ୍ବେଗ, ସ୍ପୃହା, ରାଗ, ଭୟ ଓ କ୍ରୋଧ ଥିବା ପର୍ଯ୍ୟନ୍ତ ସେ ସାଧକ ବୋଲାଏ। ଏଥିରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଗଲେ ସେ ସିଦ୍ଧ ହୋଇଯାଏ। କାମନା, ବାସନା ପ୍ରଭୃତି ରାଗର ହିଁ ସ୍ୱରୂପ। କେବଳ ବାସନାର ତାରତମ୍ୟ ଅନୁସାରେ ସେଗୁଡ଼ିକର ନାମ ଭିନ୍ନ ଭିନ୍ନ। ଯଥା ଅନ୍ତଃକରଣରେ ଲୁକ୍କାୟିତ ରାଗର ନାମ ବାସନା। ସେହି ବାସନାର ଅନ୍ୟ ନାମ ଆସକ୍ତି ବା ପ୍ରିୟ ଭାବ। ମୋତେ ଅମୁକ ବସ୍ତୁ ମିଳୁ, ଏପରି ଇଚ୍ଛାର ନାମ କାମନା। କାମନା ପୂର୍ଣ୍ଣ ହେବାର ସମ୍ଭାବନାର ନାମ ଆଶା। କାମନା ପୂର୍ଣ୍ଣ ହେଲା ପରେ ବି ପଦାର୍ଥ ବୃଦ୍ଧି ହେବାର ଇଚ୍ଛା ଓ ଅଧିକ ମିଳିବାର ଇଚ୍ଛାର ନାମ ଲୋଭ। ଲୋଭର ମାତ୍ରା ଅଧିକ ବଢ଼ିଗଲେ ତାକୁ ତୃଷ୍ଣା କୁହାଯାଏ। ତାତ୍ପର୍ଯ୍ୟ ହେଲା, ଉତ୍ପତ୍ତି ବିନାଶଶୀଳ ପଦାର୍ଥ ପ୍ରତି ଥିବା ଆକର୍ଷଣ ଓ ମହତ୍ତ୍ୱ ବୁଦ୍ଧିକୁ କାମନା, ବାସନା ପ୍ରଭୃତି ନାମରେ ନାମିତ କରାଯାଏ। ସ୍ଥିତ ଧି ମୁନି ରୁଚ୍ୟତେ, ଏତାଦୃଶ ମନନଶୀଳ କର୍ମଯୋଗୀଙ୍କର ବୁଦ୍ଧି ସ୍ଥିର ଓ ଅଟଳ ହୋଇଯାଏ। ମୁନି ଶବ୍ଦଟି ବାଣୀ ସହ ସମ୍ପର୍କିତ। ତେଣୁ ଭଗବାନ କିଂ ପ୍ରଭାସେତର ଉତ୍ତରରେ ମୁନି ଶବ୍ଦ ପ୍ରୟୋଗ କରିଛନ୍ତି। କିନ୍ତୁ ବାସ୍ତବରେ ମୁନି ଶବ୍ଦ କେବଳ ବାଣୀ ଉପରେ ଅବଲମ୍ବିତ ନୁହେଁ। ତେଣୁ ସପ୍ତଦଶ ଅଧ୍ୟାୟରେ ଭଗବାନ ମୌନ ଶବ୍ଦର ପ୍ରୟୋଗ ବାଚିକ ତପରେ ନ କରି ମାନସିକ ତପରେ କରିଛନ୍ତି। କର୍ମଯୋଗର ପ୍ରକରଣ ହୋଇଥିବାରୁ ଏଠାରେ ମନନଶୀଳ କର୍ମଯୋଗୀଙ୍କୁ ମୁନି କୁହାଯାଇଛି।
ମନରେ କୌଣସି କାମନା ଓ ଆସକ୍ତି ନ ଆସୁ, ଏହି ସାବଧାନତାର ମନନ ହିଁ ମନନଶୀଳତାର ଅର୍ଥ। ଅବିରତ ଅନାସକ୍ତ ରହିବା ହିଁ ସିଦ୍ଧ କର୍ମଯୋଗୀଙ୍କର ସାବଧାନତା। କାରଣ ସାଧକ ଅବସ୍ଥାରେ ତାଙ୍କର ଏହିପରି ସାବଧାନତା ରହିଥିବାରୁ ସେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛନ୍ତି। ଯ ସର୍ବତ୍ରାନଭିସ୍ନେହସ୍ତତତ୍ ପ୍ରାପ୍ୟ ଶୁଭାଶୁଭମ୍ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସର୍ବତ ଅନାସକ୍ତ ଯେଉଁ ମନୁଷ୍ୟ, ସେହି ଶୁଭ ଅଶୁଭକୁ ପ୍ରାପ୍ତ କରି ହର୍ଷିତ ହୁଏ ନାହିଁ କି ଦ୍ୱେଷ କରେ ନାହିଁ, ତାହାର ବୁଦ୍ଧି ସ୍ଥିର। ପୂର୍ବ ଶ୍ଲୋକରେ କର୍ତ୍ତବ୍ୟ କର୍ମ କରିବା ସଙ୍ଗେ ସଙ୍ଗେ ନିର୍ବିକାର ରହିବା କଥା ଭଗବାନ କହିଲେ। ବର୍ତ୍ତମାନ ଏହି ଶ୍ଲୋକରେ କର୍ମାନୁସାରେ ପ୍ରାପ୍ତ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ସମ ଓ ନିର୍ବିକାର ରହିବା କଥା କହୁଛନ୍ତି। ଯ ସର୍ବତ୍ରାନଭିସ୍ନେହ, ଯିଏ ସବୁ ବିଷୟରେ ସ୍ନେହରହିତ ହୋଇଯାଇଛି, ଅର୍ଥାତ୍ ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ସ୍ତ୍ରୀ, ପୁତ୍ର, ଘର, ଧନ ଇତ୍ୟାଦି କାହାରିଠାରେ ଯାହାର ଆସକ୍ତି ଓ ଆକର୍ଷଣ ନାହିଁ। ବସ୍ତୁ ପ୍ରବୃତ୍ତି ଠିକ୍ ଅଛି ତ ମୁଁ ଠିକ୍ ଅଛି, ସେସବୁ ନଷ୍ଟ ହୋଇଗଲା ମାନେ ମୁଁ ନଷ୍ଟ ହୋଇଗଲି। ଧନ ଆସିବାରୁ ମୁଁ ବଡ଼ ହୋଇଗଲି, ଆଉ ଧନ ଚାଲିଗଲା ତ ମୁଁ ମଲି। ବସ୍ତୁ ଆଦିରେ ଏକାତ୍ମତା ଭଳି ଏ ଯେଉଁ ସ୍ନେହ ଅଛି, ତାହାର ନାମ ଅଭିସ୍ନେହ। ସ୍ଥିତପ୍ରଜ୍ଞ କର୍ମଯୋଗୀର କୌଣସି ବସ୍ତୁରେ ଏହି ଅଭିସ୍ନେହ ଆଦୌ ନଥାଏ। ବାହ୍ୟ ଭାବେ ବସ୍ତୁ, ବ୍ୟକ୍ତି, ପଦାର୍ଥ ଇତ୍ୟାଦିର ସଂଯୋଗ ଥିଲେ ମଧ୍ୟ ସେ ଅନ୍ତରରେ ପୂର୍ଣ୍ଣ ଭାବରେ ନିର୍ଲିପ୍ତ ରହେ। ତତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି। ସେହି ମନୁଷ୍ୟ ସମ୍ମୁଖକୁ ପ୍ରାରବ୍ଧବଶତଃ ଶୁଭ ଅଶୁଭ, ଶୋଭନୀୟ ଅଶୋଭନୀୟ, ଭଲ ମନ୍ଦ, ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସିଲେ ସେ ଅନୁକୂଳ ପରିସ୍ଥିତିକୁ ନେଇ ଅଭିନନ୍ଦିତ ହୁଏ ନାହିଁ କିମ୍ବା ପ୍ରତିକୂଳ ପରିସ୍ଥିତିକୁ ନେଇ ଦ୍ୱେଷ କରେ ନାହିଁ। ଅନୁକୂଳ ପରିସ୍ଥିତିକୁ ନେଇ ମନରେ ଯେଉଁ ପ୍ରସନ୍ନତା ଆସେ ଏବଂ ବାଣୀରେ ଯେଉଁ ପ୍ରସନ୍ନତା ପ୍ରକାଶିତ କରାଯାଏ ତଥା ବାହ୍ୟ ରୂପରେ ଯେଉଁ ଉତ୍ସବ କରାଯାଏ, ସେସବୁ ହେଉଛି ସେହି ପରିସ୍ଥିତିର ଅଭିନନ୍ଦନ। ଠିକ୍ ସେହିପରି ପ୍ରତିକୂଳ ପରିସ୍ଥିତିକୁ ନେଇ ମନରେ ଯେଉଁ ଦୁଃଖ ଓ ବିଷାଦ ହୁଏ ଯେ ଏହା କିପରି ଓ କାହିଁକି ଆସିଲା, ଏହା ନ ହୋଇଥିଲେ ଭଲ ହୋଇଥାନ୍ତା, ଏହା ଶୀଘ୍ର ଚାଲିଗଲେ ଭଲ, ଏସବୁ ହେଉଛି ସେହି ପରିସ୍ଥିତି ସହିତ ଦ୍ୱେଷ କରିବା। ସର୍ବତ୍ର ସ୍ନେହ ରହିତ ନିର୍ଲିପ୍ତ ମନୁଷ୍ୟ ଅନୁକୂଳତାକୁ ଅଭିନନ୍ଦନ ଜଣାଏ ନାହିଁ କି ପ୍ରତିକୂଳତା ପ୍ରତି ଦ୍ୱେଷ କରେ ନାହିଁ। ତାତ୍ପର୍ଯ୍ୟ ହେଲା, ତାହାକୁ ଅନୁକୂଳ ପ୍ରତିକୂଳ, ଭଲ ମନ୍ଦ ପରିସ୍ଥିତି ମିଳେ ସତ, କିନ୍ତୁ ତା ଅନ୍ତରରେ ସର୍ବଦା ନିର୍ଲିପ୍ତତା ରହିଥାଏ। ତତ୍ ତତ୍ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ଯେଉଁ ଅନୁକୂଳ ଓ ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ଘଟଣା ପ୍ରଭୃତିରେ ବିକାର ହେବାର ସମ୍ଭାବନା ଥାଏ ଏବଂ ଯେଉଁଥିରେ ସାଧାରଣ ଲୋକଙ୍କର ବିକାର ହୁଏ, ସେହି ସେହି ଅନୁକୂଳ ଓ ପ୍ରତିକୂଳ ବସ୍ତୁ ଆଦି ଯେଉଁଠି ଯେବେ ଓ ଯେଉଁଭଳି ପ୍ରାପ୍ତ ହେଲେ ବି ତାର ସେଥିପ୍ରତି ଅଭିନନ୍ଦନ ବା ଦ୍ୱେଷ ଭାବ ଆସେ ନାହିଁ। ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ତାହାର ବୁଦ୍ଧି ପ୍ରତିଷ୍ଠିତ, ଏକ ରସ ଓ ଏକ ରୂପ ଅଟେ। ସାଧନାବସ୍ଥାରେ ତାହାର ଯେଉଁ ବ୍ୟବସାୟାତ୍ମିକା ବୁଦ୍ଧି ଥିଲା, ତାହା ବର୍ତ୍ତମାନ ପରମାତ୍ମାଙ୍କଠାରେ ଅଚଳ ଓ ଅଟଳ ହୋଇଯାଇଛି। ତା ବୁଦ୍ଧିରେ ଏହି ବିବେକ ପୂର୍ଣ୍ଣ ରୂପେ ଜାଗ୍ରତ ହୋଇଯାଇଛି ଯେ ସଂସାରର ଭଲମନ୍ଦ ସହିତ ପ୍ରକୃତରେ ମୋର କୌଣସି ସମ୍ବନ୍ଧ ନାହିଁ, କାରଣ ଏହି ଭଲମନ୍ଦ ଅବସର ପରିବର୍ତ୍ତନଶୀଳ, କିନ୍ତୁ ମୋର ସ୍ୱରୂପ ଅପରିବର୍ତ୍ତନୀୟ। ଅତଏବ ପରିବର୍ତ୍ତନଶୀଳ ସଙ୍ଗେ ଅପରିବର୍ତ୍ତନୀୟର ସମ୍ବନ୍ଧ ହେବ କିପରି? ବସ୍ତୁତ ସ୍ୱରୂପରେ କିଛି ନୂଆ ଘଟଣା ଘଟେ ନାହିଁ କି ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିରେ କିଛି ନୂଆ ଘଟଣା ଘଟେ ନାହିଁ, କାରଣ ନିଜର ସ୍ୱରୂପରେ କେବେ ତିଳେ ମାତ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ ପ୍ରକୃତି ତଥା ପ୍ରକୃତିର କାର୍ଯ୍ୟ ଶରୀରାଦି ସ୍ୱାଭାବିକ ଭାବେ ବଦଳୁଥାଏ। ତେବେ ନୂଆ ପାର୍ଥକ୍ୟ କେଉଁଠି ହୁଏ? ଶରୀର ସଙ୍ଗେ ତଦାତ୍ମ୍ୟ ହେବାରୁ ବୁଦ୍ଧିରେ ପାର୍ଥକ୍ୟ ହୁଏ। ଏହି ତଦାତ୍ମ୍ୟ ନଷ୍ଟ ହୋଇଗଲେ ବୁଦ୍ଧିର ପାର୍ଥକ୍ୟ ଅପସରିଯାଏ ଏବଂ ବୁଦ୍ଧି ପ୍ରତିଷ୍ଠିତ ହୋଇଯାଏ। ଅନ୍ୟ ଭାବଟି ହେଲା, କୌଣସି ବ୍ୟକ୍ତିର ବୁଦ୍ଧି ଯେତେ ପ୍ରଖର ହେଉ ପଛେ ଏବଂ ସେ ନିଜ ବୁଦ୍ଧିରେ ପରମାତ୍ମାଙ୍କ ବିଷୟରେ ଯେତେ ବିଚାର କରୁ ପଛେ ସେ ପରମାତ୍ମାଙ୍କୁ ନିଜ ବୁଦ୍ଧିର ଅନ୍ତର୍ଗତ କରିପାରିବ ନାହିଁ, କାରଣ ବୁଦ୍ଧି ସୀମିତ ଏବଂ ପରମାତ୍ମା ଅସୀମ ତଥା ଅନନ୍ତ। କିନ୍ତୁ ସେହି ଅସୀମ ପରମାତ୍ମାଙ୍କଠାରେ ବୁଦ୍ଧି ଲୀନ ହୋଇଗଲେ ସେହି ସୀମିତ ବୁଦ୍ଧିରେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ସତ୍ତା ରହେ ନାହିଁ। ଏହା ହେଉଛି ପରମାତ୍ମାଙ୍କଠାରେ ବୁଦ୍ଧି ପ୍ରତିଷ୍ଠିତ ହେବା। କର୍ମଯୋଗୀ କ୍ରିୟାଶୀଳ। ତେଣୁ ଭଗବାନ 56 ଶ୍ଲୋକରେ କ୍ରିୟାର ସିଦ୍ଧି ଅସିଦ୍ଧିରେ ନିସ୍ପୃହ ଓ ଉଦ୍ବେଗ ରହିତ ହେବାକୁ କହିଥିଲେ ଏବଂ ଏହି ଶ୍ଲୋକରେ ପ୍ରାରବ୍ଧବଶତଃ ସ୍ୱତଃ ପ୍ରାପ୍ତ ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ଅଭିନନ୍ଦନ ଓ ଦ୍ୱେଷ ନ କରିବାକୁ କହିଛନ୍ତି। ଯଦା ସଂହରତେ ଚାୟಂ କର୍ମୋଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। କଇଁଚ ନିଜର ଅଙ୍ଗଗୁଡ଼ିକୁ ସବୁଆଡ଼ୁ ସଙ୍କୁଚିତ କରିନେଲା ପରି କର୍ମଯୋଗୀ ଇନ୍ଦ୍ରିୟ ସମୂହର ବିଷୟରୁ ଇନ୍ଦ୍ରିୟମାନଙ୍କୁ ଯେତେବେଳେ ସର୍ବଥା ସଙ୍କୁଚିତ କରିନିଏ, ସେତେବେଳେ ତାହାର ବୁଦ୍ଧି ସ୍ଥିର ହୋଇଯାଏ। ଯଦା ସଂହରତେ ପ୍ରଜ୍ଞା ପ୍ରତିଷ୍ଠିତା। ଏଠାରେ କଇଁଚର ଉଦାହରଣ ଦେବାର ତାତ୍ପର୍ଯ୍ୟ ହେଲା, କଇଁଚ ଚାଲିଲା ବେଳେ ତାହାର ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ ଓ ଗୋଟିଏ ମୁଣ୍ଡ, ଏଇ ଛଅଟି ଅଙ୍ଗ ଦେଖାଯାଏ। କିନ୍ତୁ ନିଜ ନିଜ ଅଙ୍ଗ ସମୂହକୁ ସଙ୍କୁଚିତ କରିଦେଲେ କେବଳ ତାହାର ପିଠି ଦେଖାଯାଏ। ସେହିପରି ସ୍ଥିତପ୍ରଜ୍ଞ ପଞ୍ଚେନ୍ଦ୍ରିୟ ଓ ମନ ଏ ଛଅଟିକୁ ସେମାନଙ୍କ ବିଷୟରୁ ନିବୃତ୍ତ କରାଇ ନିଏ। ଇନ୍ଦ୍ରିୟାଦି ସହିତ ଯଦି ତାହାର ତିଳେ ମାତ୍ର ବି ମାନସିକ ସମ୍ବନ୍ଧ ଥାଏ, ତେବେ ସେ ସ୍ଥିତପ୍ରଜ୍ଞ ନୁହେଁ। ଏଠାରେ ସଂହରତେ କ୍ରିୟା ଦେବାର ଉଦ୍ଦେଶ୍ୟ ହେଉଛି ଯେ ସେହି ସ୍ଥିତପ୍ରଜ୍ଞ ବିଷୟରୁ ଇନ୍ଦ୍ରିୟମାନଙ୍କୁ ଉପସଂହାର କରିନିଏ, ଅର୍ଥାତ୍ ମନରେ ମଧ୍ୟ ସେ ବିଷୟ ଚିନ୍ତନ କରେ ନାହିଁ। ଏହି ଶ୍ଲୋକରେ ଯଦା ପଦ ତ ବ୍ୟବହୃତ ହୋଇଛି, କିନ୍ତୁ ତଦା ପଦ ବ୍ୟବହୃତ ହୋଇନାହିଁ। ଯଦ୍ୟପି ଯତ ଧ୍ୱନିରିତ୍ୟ ସମ୍ବନ୍ଧ ଅନୁସାରେ ଯେଉଁଠି ଯଦା ଥାଏ ସେଠାରେ ତଦା ଉହ୍ୟ ଥିଲେ ମଧ୍ୟ ତାହାକୁ ଗ୍ରହଣ କରାଯାଏ ନାହିଁ। ତଦା ପଦଟି ଯଦା ପଦର ଅନ୍ତର୍ଗତ। ତଥାପି ଏଠାରେ ତଦା ପଦ ପ୍ରୟୋଗ ନ କରିବାର ଏକ ବିଶେଷ ଉଦ୍ଦେଶ୍ୟ ହେଲା, ଇନ୍ଦ୍ରିୟ ସମୂହ ନିଜ ନିଜ ବିଷୟରୁ ନିବୃତ୍ତ ହୋଇଗଲେ ସ୍ୱତଃସିଦ୍ଧ ତତ୍ତ୍ୱର ଯେଉଁ ଅନୁଭବ ହୁଏ, ତାହା କାଳର ଅଧୀନ ବା କାଳର ସୀମାନ୍ତର୍ଗତ ନୁହେଁ। ସେହି ଅନୁଭବ କୌଣସି କ୍ରିୟା ବା ତ୍ୟାଗର ଫଳ ନୁହେଁ, ତାହା ଉତ୍ପନ୍ନଶୀଳ ନୁହେଁ। ତେଣୁ ଏଠାରେ କାଳବାଚକ ତଦା ପଦ ପ୍ରୟୋଗର ଆବଶ୍ୟକତା ନାହିଁ। ଯେଉଁଠି କୌଣସି ବସ୍ତୁ ଅନ୍ୟ ବସ୍ତୁର ଅଧୀନ ହୋଇଯାଏ, ତଦା ପଦ ସେଇଠି ଆବଶ୍ୟକ ହୁଏ। ଉଦାହରଣ ସ୍ୱରୂପ, ଆକାଶରେ ସୂର୍ଯ୍ୟ ଥିଲେ ମଧ୍ୟ ଆଖି ବନ୍ଦ କରିଦେଲେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ ଏବଂ ଆଖି ଖୋଲିଲେ ସୂର୍ଯ୍ୟ ଦେଖାଯାଆନ୍ତି। ମାତ୍ର ଏଠାରେ ସୂର୍ଯ୍ୟଙ୍କ ସହିତ ଆଖିର କାର୍ଯ୍ୟ କାରଣଗତ ସମ୍ବନ୍ଧ ନାହିଁ, ଅର୍ଥାତ୍ ଆଖି ଖୋଲିଲେ ସୂର୍ଯ୍ୟ ସୃଷ୍ଟି ହୁଅନ୍ତି ନାହିଁ, ସେ ପ୍ରଥମରୁ ସେହିପରି ଅଛନ୍ତି। ଆଖି ବନ୍ଦ କରିବା ପୂର୍ବରୁ ସେ ଯେପରି ଥିଲେ, ଆଖି ବନ୍ଦ କରିବା ପରେ ମଧ୍ୟ ସେ ସେପରି ଅଛନ୍ତି। କେବଳ ଆଖି ବନ୍ଦ କରିବାରୁ ଆମେ ତାଙ୍କୁ ଦେଖିପାରୁନଥିଲେ। ସେହିପରି ଇନ୍ଦ୍ରିୟ ସମୂହକୁ ସମସ୍ତ ବିଷୟରୁ ନିବୃତ୍ତ କଲା ପରେ ସ୍ୱତଃସିଦ୍ଧ ପରମାତ୍ମା ତତ୍ତ୍ୱର ଯେଉଁ ଅନୁଭବ ହେଲା, ତାହା ମନ ସମେତ ଇନ୍ଦ୍ରିୟମାନଙ୍କର ବିଷୟ ନୁହେଁ। ତାତ୍ପର୍ଯ୍ୟ ହେଲା, ଭୋଗ ସହିତ ସମ୍ବନ୍ଧ ରଖିବା ସତ୍ତ୍ୱେ ଓ ଭୋଗ ଉପଭୋଗ କରିବା ସତ୍ତ୍ୱେ ସେହି ସ୍ୱତଃସିଦ୍ଧ ତତ୍ତ୍ୱ ସେହିପରି ରହେ, କିନ୍ତୁ ଭୋଗ ସହିତ ସମ୍ବନ୍ଧ ରୂପକ ପରଦା ରହିଥିବାରୁ ତାହା ଅନୁଭୂତ ହୁଏ ନାହିଁ ଏବଂ ସେହି ପରଦା ଦୂର ହେବା ମାତ୍ରେ ତାହା ଅନୁଭୂତ ହୁଏ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜं ରସୋऽପ୍ୟस्य ପରं ଦୃଷ୍ଟ୍ୱା ନିବର୍ତ୍ତତେ। ନିରାହାରୀ ମନୁଷ୍ୟର ବିଷୟ ନିବୃତ୍ତ ହୋଇଯାଏ ସତ, କିନ୍ତୁ ରସ ନିବୃତ୍ତ ହୁଏ ନାହିଁ। ମାତ୍ର ପରମାତ୍ମ ତତ୍ତ୍ୱର ଅନୁଭବ ହୋଇଥିବାରୁ ଏହି ସ୍ଥିତପ୍ରଜ୍ଞ ମନୁଷ୍ୟର ରସ ମଧ୍ୟ ନିବୃତ୍ତ ହୋଇଯାଏ, ଅର୍ଥାତ୍ ସଂସାର ପ୍ରତି ତାର ରସବୁଦ୍ଧି ରହେ ନାହିଁ। ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜମ୍।
ମନୁଷ୍ୟ ଦୁଇଟି ରୀତିରେ ନିରାହାର ହୋଇଥାଏ। ପ୍ରଥମ, ନିଜ ଇଚ୍ଛାରେ ଭୋଜନ ତ୍ୟାଗ କରିବା କିମ୍ବା ଅସୁସ୍ଥତା ହେତୁ ଭୋଜନ ତ୍ୟାଗ କରିବା ଏବଂ ଦ୍ୱିତୀୟରେ ସମସ୍ତ ବିଷୟ ତ୍ୟାଗ କରି ଏକାନ୍ତରେ ବସିବା, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ବିଷୟ ନିବୃତ୍ତ କରାଇବା। ଇନ୍ଦ୍ରିୟ ସମୂହକୁ ବିଷୟରୁ ନିବୃତ୍ତ କରିଥିବା ସାଧକ ପାଇଁ ଏଠାରେ ନିରାହାରସ୍ୟ ପଦ ପ୍ରଯୁକ୍ତ ହୋଇଛି। ରୋଗୀ ଭାବୁଥାଏ, କ'ଣ କରିବି, ପଦାର୍ଥ ସେବନ କରିବା ପାଇଁ ତ ଶରୀରରେ ସାମର୍ଥ୍ୟ ନାହିଁ, ଏଥିରେ ମୁଁ ପରାଧୀନ। କିନ୍ତୁ ମୁଁ ସୁସ୍ଥ ହୋଇଗଲେ, ଶରୀରରେ ଶକ୍ତି ଆସିଗଲେ ପଦାର୍ଥ ସେବନ କରିବି। ଏହିଭଳି ତା ଅନ୍ତରରେ ରସବୁଦ୍ଧି ଥାଏ। ସେହିପରି ଇନ୍ଦ୍ରିୟ ସମୂହକୁ ବିଷୟରୁ ନିବୃତ୍ତ କରାଇଲେ ବିଷୟ ତ ନିବୃତ୍ତ ହୋଇଯାଏ, କିନ୍ତୁ ସାଧକର ଭିତରେ ରହିଥିବା ରସବୁଦ୍ଧି ବା ସୁଖବୁଦ୍ଧି ଶୀଘ୍ର ନିବୃତ୍ତ ହୁଏ ନାହିଁ। ଯେଉଁମାନଙ୍କର ସ୍ୱାଭାବିକ ଭାବେ ବିଷୟରେ ଅନୁରାଗ ନାହିଁ ଏବଂ ଯେଉଁମାନେ ତୀବ୍ର ବୈରାଗ୍ୟବାନ, ସେହି ସାଧକମାନଙ୍କର ରସବୁଦ୍ଧି ସାଧନାବସ୍ଥାରେ ନିବୃତ୍ତ ହୋଇଯାଏ। କିନ୍ତୁ ତୀବ୍ର ବୈରାଗ୍ୟ ନଥାଇ ବିଚାରପୂର୍ବକ ସାଧନା କରୁଥିବା ସାଧକମାନଙ୍କ ପାଇଁ ଏକଥା କୁହାଯାଇଛି ଯେ ବିଷୟକୁ ତ୍ୟାଗ କଲେ ମଧ୍ୟ ତାହାର ରସବୁଦ୍ଧି ନିବୃତ୍ତ ହୁଏ ନାହିଁ। ରସପ୍ୟସ୍ୟ ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ପରମାତ୍ମାଙ୍କୁ ଅନୁଭବ କରିବା ପରେ ଏହି ସ୍ଥିତପ୍ରଜ୍ଞର ରସବୁଦ୍ଧି ନିବୃତ୍ତ ହୋଇଯାଏ। ରସବୁଦ୍ଧି ନିବୃତ୍ତ ହୋଇଗଲେ ଯେ ସେ ସ୍ଥିତପ୍ରଜ୍ଞ ହୋଇଯାଏ, ଏପରି ନିୟମ ନାହିଁ। ମାତ୍ର ସ୍ଥିତପ୍ରଜ୍ଞ ହେଲେ ରସବୁଦ୍ଧି ରହେ ନାହିଁ, ଏହା ସୁନିଶ୍ଚିତ। ରସପ୍ୟସ୍ୟ ପଦର ନିର୍ଯାସ ଯେ ସାଧକର ଅହଂଭାବ, ଅର୍ଥାତ୍ ମୁଁ ପଣରେ ରସବୁଦ୍ଧି ରହେ। ଏହି ରସବୁଦ୍ଧି ସ୍ଥୂଳ ରୂପେ ଆସକ୍ତି ରୂପ ଧାରଣ କରେ। ସୁତରାଂ ସାଧକ ନିଜ ଅହଂଭାବରୁ ଏହି ରସବୁଦ୍ଧିକୁ ବାହାର କରିଦେବା ଉଚିତ। ସେ ସ୍ୱୀକାର କରିବା ଉଚିତ ଯେ ସେ ନିଷ୍କାମ। ଆସକ୍ତି ବା କାମନା କରିବା ତାର କାମ ନୁହେଁ। ଏହିଭଳି ନିଷ୍କାମ ଭାବ ଆସିଲେ ଅଥବା ନିଷ୍କାମ ହେବାର ଉଦ୍ଦେଶ୍ୟ ହେଲେ ରସବୁଦ୍ଧି ରହେ ନାହିଁ ଏବଂ ପରମାତ୍ମା ତତ୍ତ୍ୱର ଅନୁଭବ ହେଲେ ରସ ସର୍ବଥା ନିବୃତ୍ତ ହୋଇଯାଏ। ପରିଶିଷ୍ଟ ଭାବ ଭୋଗର ସତ୍ତା ଓ ମହତ୍ତ୍ୱ ସ୍ୱୀକାର କରିବାରୁ ଅନ୍ତଃକରଣରେ ଭୋଗ ପ୍ରତି ଏକ ସୂକ୍ଷ୍ମ ଆକର୍ଷଣ, ପ୍ରିୟତା ଓ ମଧୁରତା ଜାତ ହୁଏ, ତାହାକୁ ରସ କହନ୍ତି। କୌଣସି ଲୋଭୀ ବ୍ୟକ୍ତିକୁ ଟଙ୍କା ଏବଂ କାମୁକକୁ ସ୍ତ୍ରୀ ମିଳିଗଲେ ତା ଅନ୍ତରରେ ଯେଉଁ ପ୍ରଫୁଲ୍ଲତା ଦେଖାଯାଏ, ତାହା ହିଁ ରସ। ଭୋଗ ଉପଭୋଗ କଲା ପରେ ମନୁଷ୍ୟ କହେ, ଖୁବ୍ ମଜା ଲାଗିଲା। ଏହା ହେଉଛି ସେହି ରସର ସ୍ମୃତି। ଏହି ରସ ଅହମରେ ରହେ। ଏହାର ସ୍ଥୂଳ ରୂପ ରାଗ ବା ସୁଖାସକ୍ତି। ସଂଯୋଗଜନିତ ସୁଖରେ ରସବୁଦ୍ଧି ଥିବା ପର୍ଯ୍ୟନ୍ତ ପ୍ରକୃତି ଓ ତାହାର କାର୍ଯ୍ୟ ନିକଟରେ ପରାଧୀନତା ସ୍ୱୀକାର କରିବାକୁ ପଡ଼େ। ରସବୁଦ୍ଧି ନିବୃତ୍ତ ହୋଇଗଲେ ପରାଧୀନତା ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଭୋଗରୁ ପ୍ରାପ୍ତ ସୁଖର ପରବଶତା ରହେ ନାହିଁ। ଅନ୍ତରରେ ଭୋଗର ଦାସତ୍ୱ ରହେ ନାହିଁ। ଯେ ପର୍ଯ୍ୟନ୍ତ ଅନ୍ତଃକରଣରେ କିଞ୍ଚିତ ମାତ୍ର ଭୋଗର ସତ୍ତା ଓ ମହତ୍ତ୍ୱ ରହିଥାଏ, ଭୋଗରେ ରସବୁଦ୍ଧି ରହିଥାଏ, ସେ ପର୍ଯ୍ୟନ୍ତ ପରମାତ୍ମାନୁଭୂତିର ଅଲୌକିକ ରସ ପ୍ରକାଶିତ ହୁଏ ନାହିଁ। ପରମାତ୍ମାନୁଭୂତିର ଅଲୌକିକ ରସ କଥା ଦୂରେ ଥାଉ, ଏହି ନିଶ୍ଚୟ ମଧ୍ୟ କରାଯାଇପାରେ ନାହିଁ ଯେ ପରମାତ୍ମା ପ୍ରାପ୍ତି ଆମର ଏକମାତ୍ର ଲକ୍ଷ୍ୟ। ବାହ୍ୟ ଭାବରେ ଇନ୍ଦ୍ରିୟମାନଙ୍କର ବିଷୟରୁ ସମ୍ବନ୍ଧ ଛିନ୍ନ ହୋଇଗଲେ ମଧ୍ୟ, ଅର୍ଥାତ୍ ଭୋଗ ପରିତ୍ୟାଗ କରିଦେଲେ ମଧ୍ୟ ଅନ୍ତରରେ ରସବୁଦ୍ଧି ରହିଥାଏ। ତତ୍ତ୍ୱବୋଧ ହୋଇଗଲେ ଏହି ରସବୁଦ୍ଧି ଶୁଷ୍କ ହୋଇଯାଏ, ନିବୃତ୍ତ ହୋଇଯାଏ। ପରମ ଦୃଷ୍ଟ୍ୱା ନିବର୍ତ୍ତତେ। ତାତ୍ପର୍ଯ୍ୟ ହେଲା, ଯେତେବେଳେ ସଂସାରଠାରୁ ନିଜର ଭିନ୍ନତା ଏବଂ ପରମାତ୍ମାଙ୍କ ଠାରୁ ନିଜର ଅଭିନ୍ନତା ଅନୁଭୂତ ହୁଏ, ସେତେବେଳେ ନାଶବାନ ରସର ନିବୃତ୍ତ ହୋଇଯାଏ। ନାଶବାନ ରସର ନିବୃତ୍ତି ହୋଇଗଲେ ଅବିନାଶୀ ରସ ଜାଗ୍ରତ ହୁଏ। ତତ୍ତ୍ୱବୋଧ ହେବା ପରେ ରସ ସର୍ବଥା ନିବୃତ୍ତ ହେବା ତ ସ୍ୱାଭାବିକ। ତତ୍ତ୍ୱବୋଧ ହେବା ପୂର୍ବରୁ ମଧ୍ୟ ତାହାକୁ ଉପେକ୍ଷା କରିବା ଦ୍ୱାରା ଏବଂ ବିଚାର, ସତ୍ସଙ୍ଗ ଓ ସନ୍ଥ କୃପା ଦ୍ୱାରା ରସ ନିବୃତ୍ତ ହୋଇପାରେ। ଯେଉଁ ତତ୍ତ୍ୱଜ୍ଞ ମହାପୁରୁଷଙ୍କର ରସବୁଦ୍ଧି ନିବୃତ୍ତ ହୋଇସାରିଛି, ତାଙ୍କ ସଙ୍ଗ ଲାଭରୁ ମଧ୍ୟ ରସ ନିବୃତ୍ତ ହୋଇପାରେ। କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ତିନୋଟି ଯାକ ସାଧନା ଦ୍ୱାରା ନାଶବାନ ରସ ନିବୃତ୍ତ ହୋଇଯାଏ।
କର୍ମଯୋଗରେ ସେବାର ରସ, ଜ୍ଞାନ ଯୋଗରେ ତତ୍ତ୍ୱ ଅନୁଭବର ରସ ଏବଂ ଭକ୍ତି ଯୋଗରେ ପ୍ରେମ ରସ ଯେତେ ମାତ୍ରାରେ ବୃଦ୍ଧି ପାଏ, ନାଶବାନର ରସ ସ୍ୱତଃ ସେତେ ମାତ୍ରାରେ ନିବୃତ୍ତ ହେବାକୁ ଲାଗେ। ଯେପରି ବାଲ୍ୟାବସ୍ଥାରେ କଣ୍ଢେଇରୁ ରସ ମିଳୁଥିଲା, କିନ୍ତୁ ଟିକେ ବଡ଼ ହୋଇଗଲା ପରେ ଯେତେବେଳେ ଟଙ୍କାରୁ ରସ ମିଳିବାକୁ ଲାଗିଲା, ସେତେବେଳେ କଣ୍ଢେଇର ରସ ଛାଏଁ ନିବୃତ୍ତ ହୋଇଗଲା। ସେହିପରି ସାଧନାରୁ ରସ ଅନୁଭବ ହେଲେ ଭୋଗର ରସ ସ୍ୱତଃ ନିବୃତ୍ତ ହୋଇଯାଏ। ରସବୁଦ୍ଧି ଥାଇ ଭୋଗ ପ୍ରାପ୍ତି ହେଲେ ମନୁଷ୍ୟର ଚିତ୍ତ ଦ୍ରବିତ ହୋଇଯାଏ ଏବଂ ସେ ଭୋଗର ବଶୀଭୂତ ହୋଇଯାଏ। ମାତ୍ର ରସବୁଦ୍ଧି ନିବୃତ୍ତ ହୋଇଯିବା ପରେ ଯଦି ଭୋଗ ପ୍ରାପ୍ତି ହୁଏ, ତେବେ ତତ୍ତ୍ୱଜ୍ଞ ମହାପୁରୁଷଙ୍କ ଚିତ୍ତରେ କିଞ୍ଚିତ ମାତ୍ର ବିକାର ଜାତ ହୁଏ ନାହିଁ। ତାଙ୍କ ହୃଦୟରେ ଏପରି କୌଣସି ବୃତ୍ତି ସୃଷ୍ଟି ହୁଏ ନାହିଁ, ଯାହାଦ୍ୱାରା ଭୋଗ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିବ। କୌଣସି ପଶୁ ଆଗରେ ଟଙ୍କା ବ୍ୟାଗଟିଏ ରଖିଦେଲେ ତାର ଲୋଭବୃତ୍ତି ଜାତ ହୁଏ ନାହିଁ ଏବଂ ସୁନ୍ଦର ସ୍ତ୍ରୀକୁ ଦେଖି କାମବୃତ୍ତି ଜାତ ହୁଏ ନାହିଁ। ପଶୁ ତ ଟଙ୍କା ଓ ସ୍ତ୍ରୀକୁ ଜାଣିପାରେ ନାହିଁ, କିନ୍ତୁ ତତ୍ତ୍ୱଜ୍ଞ ମହାପୁରୁଷ ଟଙ୍କାକୁ ମଧ୍ୟ ଜାଣନ୍ତି ଏବଂ ସ୍ତ୍ରୀକୁ ମଧ୍ୟ ଜାଣନ୍ତି। ତଥାପି ତାଙ୍କଠାରେ ଲୋଭବୃତ୍ତି ଓ କାମବୃତ୍ତି ଜାତ ହୁଏ ନାହିଁ। ଯେପରି ଆମେ ଅଙ୍ଗୁଳି ସାହାଯ୍ୟରେ ଶରୀରର କୌଣସି ଅଙ୍ଗକୁ କୁଣ୍ଢାଇଲେ କୁଣ୍ଡାଇ ହେବା ବନ୍ଦ ହୋଇଯାଏ, ଅଥଚ ଅଙ୍ଗୁଳିରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ କି ବିକୃତି ଦେଖାଯାଏ ନାହିଁ, ସେହିପରି ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ସେବନ ହେଉଥିଲେ ମଧ୍ୟ ତତ୍ତ୍ୱଜ୍ଞଙ୍କ ଚିତ୍ତରେ କୌଣସି ବିକାର ସୃଷ୍ଟି ହୁଏ ନାହିଁ। ସେ ଯଥାବତ ନିର୍ବିକାର ରହନ୍ତି, କାରଣ ରସବୁଦ୍ଧି ନିବୃତ୍ତ ହୋଇଯାଇଥିବାରୁ ସେ ନିଜ ସୁଖ ପାଇଁ କୌଣସି ବିଷୟରେ ପ୍ରବୃତ୍ତ ହୁଅନ୍ତି ନାହିଁ। ତାଙ୍କର ପ୍ରତ୍ୟେକ ପ୍ରବୃତ୍ତି ଅନ୍ୟମାନଙ୍କ ହିତ ଓ ସୁଖ ପାଇଁ ଉଦ୍ଦିଷ୍ଟ। ବିଷୟର ଚିନ୍ତନ ମଧ୍ୟ ନିଜ ସୁଖ ପାଇଁ କରାଯାଇଥିଲେ ପତନକାରକ ହୁଏ, କିନ୍ତୁ ନିଜ ସୁଖ ପାଇଁ କରାଯାଇ ନଥିଲେ ବିଷୟର ସେବନ ମଧ୍ୟ ବନ୍ଧନକାରକ ହୁଏ ନାହିଁ। ନାଶବାନ ରସ ତାତ୍କାଳିକ, ତାହା ଅଧିକ ସମୟ ରହେ ନାହିଁ। ସ୍ତ୍ରୀ, ଟଙ୍କା ପ୍ରଭୃତି ମିଳିଲା ବେଳେ ଯେତେ ରସ ଅନୁଭୂତ ହୁଏ, ତାହା ପରବର୍ତ୍ତୀ ସମୟରେ ରହେ ନାହିଁ। ଖାଦ୍ୟ ମିଳିଲା ବେଳେ ଯେତେ ରସ ଅନୁଭୂତ ହୁଏ, ତାହା ପ୍ରତ୍ୟେକ ଗ୍ରାସ ଗ୍ରହଣ କରିବା ବେଳେ କମି କମି ଶେଷରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ ଏବଂ ଖାଦ୍ୟ ପ୍ରତି ଅରୁଚି ହୋଇଯାଏ। ମାତ୍ର ଅବିନାଶୀ ରସ କେବେ କମିଯାଏ ନାହିଁ, ବରଂ ଯଥାବତ ରହେ। ନାଶବାନ ରସ ଉପଭୋଗର ପରିଣାମରେ ଜଡ଼ତା, ଅଭାବ, ଶୋକ, ରୋଗ, ଭୟ, ଉଦ୍ବେଗ ଆଦି ନାନା ପ୍ରକାର ବିକାର ସୃଷ୍ଟି ହୁଏ। ଏହି ବିକାର ଗୁଡ଼ିକରୁ ଭୋଗୀ ମନୁଷ୍ୟ ତ୍ରାହି ପାଏ ନାହିଁ, କାରଣ ଏହା ଭୋଗର ଅବଶ୍ୟମ୍ଭାବୀ ପରିଣାମ। ଏଣୁ ଭଗବାନ ଦୁଃଖ ଦର୍ଶନ କରିବା ପାଇଁ କହିଛନ୍ତି, ଦୁଃଖ ଦୋଷାନୁଦର୍ଶନମ। କାମାଦି ଦୋଷରୁ ମୁକ୍ତ ହୋଇଗଲେ ହିଁ ମନୁଷ୍ୟ ଆତ୍ମକଲ୍ୟାଣ ଉଦ୍ଦେଶ୍ୟରେ ଆଚରଣ କରିପାରେ। ଜୟ ଜଗନ୍ନାଥ।